କର୍ମଚାରୀଙ୍କୁ ସରକାରଙ୍କର ପାର୍ବଣ ଭେଟି। 78 ଦିନର ବୋନସକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି ଏବଂ ରେଳବାଇ କର୍ମଚାରୀଙ୍କୁ 78 ଦିନର ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ୍ ବା PLB ମିଳିବ, ଯାହା 10,91,000 କର୍ମଚାରୀଙ୍କୁ ମିଳିବ ବୋନସ୍। 1865.68 କୋଟି ଟଙ୍କାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଦୀପାବଳି ପୂର୍ବରୁ ଏ ବୋନସ୍ ଟଙ୍କା କର୍ମଚାରୀଙ୍କର ଖାତାକୁ ଯିବ। ଏହାକୁ ପୂଜା ଭେଟି, ଦୀପାବଳି ଭେଟି ବୋଲି କହୁଛନ୍ତି ସରକାର, ଯେଉଁଠି 10,91,000 କର୍ମଚାରୀ ୟା ଦ୍ୱାରା ଉପକୃତ ହେବେ, ବୋନସ୍ ପାଇବେ। 1865.68 କୋଟି ଟଙ୍କାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ଯାହାଫଳରେ ରେଳ କର୍ମଚାରୀମାନେ ସିଧାସଳଖ ଭାବେ ୟାର ଲାଭ ନେଇପାରିବେ। ଏବଂ ଆଗକୁ ଯେଉଁଠି ଦଶହରା ରହୁଛି, ଦୀପାବଳି ରହିଛି, ତା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ଭେଟି ରେଳ କର୍ମଚାରୀଙ୍କୁ ଏବଂ ୟାଦ୍ୱାରା 78 ଦିନର ପ୍ରଡକ୍ଟିଭିଟି ଲିଙ୍କ ବୋନସ୍ ରେଳ କର୍ମଚାରୀଙ୍କୁ ମିଳିବାକୁ ଯାଉଛି।
तीसरा फैसला आज लिया गया, रेलवे के कर्मचारियों के लिए बहुत बड़ी ये खुशखबरी है। प्रोडक्टिविटी लिंक्ड बोनस अप्रूव किया गया आज कैबिनेट में माननीय प्रधानमंत्री जी ने। 78 डेज का 1866, 1866 करोड़ रुपीस का बोनस रेलवे के सभी कर्मचारियों को दिया जाएगा। करीब 10,90,000 कर्मचारी हैं जिनको इसका बेनिफिट मिलेगा। 10,90,000 कर्मचारियों को इसका बेनिफिट मिलेगा रेलवे का।